ପଇସା ନ ନେଇକି ଦେବେ ବିବେକ ଭୋଟ, ସେ ଭୋଟ ତକ ଆମେ ପାଇବୁ, ଥାର୍ଡ ହବୁ। ସତ୍ୟଭୂଷଣ ସାହୁ ମୋ ହିସାବରେ ଥାର୍ଡ ହବୁ ଆମେ ପଦ୍ମପୁର। ସେଥିପାଇଁ ଦାୟୀ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ। ଗଣତନ୍ତ୍ର ଅଛି, ଇଲେକ୍ସନ କମିଶନ ବଞ୍ଚିଛି, ଏସପି ଟୋକାଟା ବଞ୍ଚିଛୁ, କଲେକ୍ଟର ବଞ୍ଚିଛୁ। ଭୋଟର ଗୋଟାକୁ 6000 ଦେଇଛି ବିଜେଡି, ବିଜେପି ଦେଇଛି 5000। ବୁଥ ଭିତରେ ବି ପଇସା ଦେଇଛନ୍ତି, ଫଟୋ ସବୁ ରହିଛି। ଲଜ୍ଜା, ମୁଁ ଯାଉଛି, ଲଜ୍ଜା। ଆମର ଆଦର୍ଶ ଭୋଟ ପାଇଁ ଯୋଉ 20% ସେଠି ଆଦର୍ଶ ଭୋଟ ଅଛି, ପଇସା ନ ନେଇକି ଦେବେ ବିବେକ ଭୋଟ, ସେ ଭୋଟ ତକ ଆମେ ପାଇବୁ, ଥାର୍ଡ ହବୁ। ସତ୍ୟଭୂଷଣ ସାହୁ ମୋ ହିସାବରେ ଥାର୍ଡ ହବୁ ଆମେ। ସେକେଣ୍ଡ ବିଜେପି 5 ଦେଇଛି। ନରେନ୍ଦ୍ର ମୋଦି ସିଆଡ଼େ ଗୁଜୁରାଟରେ ପଇସା ଗୁଡ଼ାକ ଢାଳିଲା, ଏଠି ଦେଲାନି। ସେକେଣ୍ଡ ହବ ବିଜେପି, ଫାଷ୍ଟ ହବ ବବି ନେତୃତ୍ୱରେ। ସିଧା କହୁଛି, ପଛରେ ନାହିଁ। ସେଠି 62 ଜଣ ଏମଏଲଏ, 10 ଜଣ ଏମପି, 11 ଜଣ ମନ୍ତ୍ରୀ, ନିଜେ ମୁଖ୍ୟମନ୍ତ୍ରୀ। ଲାଷ୍ଟ ଦିନ 3ଟା ମିଟିଂ, 40 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁ ସେ ହେବେ ଏକ। ଇଏ ମୋ ହିସାବ, ଯୋଉଠିକି ଡାକିବ ମୁଁ ସାଙ୍ଗେ ଦେବି। ଏକ ହେବ ବିଜେଡି, 40 କୋଟି ଖର୍ଚ୍ଚ କରିଛି ବବି ନେତୃତ୍ୱରେ, ସବୁ ଏମଏଲଏ, 62 ଏମଏଲଏ, 11 ମନ୍ତ୍ରୀ, ଏମପି। ଏବଂ ସେକେଣ୍ଡ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ନରେନ୍ଦ୍ର ମୋଦି ଦାୟୀ, ହାରାହାରି 20 କୋଟି ଖର୍ଚ୍ଚ କରିଛନ୍ତି, 5000 ଦେଇଛନ୍ତି ଭୋଟର ଗୋଟାକ। ଏମାନେ ବେଶୀ ମଦ ମାଂସ ବିଜେଡି ବାଲା ପଇସା ବାଦେ ଗଳି କନ୍ଦିରେ ଯୋଉଦିନ ନବୀନ ପଟ୍ଟନାୟକ ଗଲେ, ବିଜେପି ପଇସା ଦେଲେ ଗାଁ ଗଲେ ତେବେ ତା ମିଟିଂ ଯିବନି, ମଦ ନିଅ, ମାଂସ ନିଅ। ଇଏ ଯୋଉଦିନ କିଏ କଂଗ୍ରେସ, ମୁଁ ଯାହା ଶୁଣୁଛି କଣ 30-35 ଲକ୍ଷ, ସେ କାମକୁ ନୁହଁ। ଆମ କ୍ୟାଣ୍ଡିଡେଟ୍ ବିରାଟ ଧନୀ, ମୋଦିକି କିଣିଦେବ, ନବୀନକି କିଣିଦେବ, କିନ୍ତୁ ସେ ଲକ୍ଷ୍ମୀ ଖାଲି ତାଲା ପକେଇ ରଖନ୍ତି, କାଢ଼ନ୍ତିନି। ଭାରି ଭଦ୍ର, ଶିକ୍ଷିତ, ବହୁତ କାମ କରିଛନ୍ତି। ଥାଡ଼େ କାଢ଼ି ନୁହଁ ଆଉ ସେ କଣ କାମକୁ? ବିନା କାଢ଼ାରେ 80 ଭାଗ ଭୋଟ କଢ଼ା।